ପାଣି ଘେର ବନ୍ଦୀରେ ଦଧିବାମନ ଜୀଉ +3 ମହାବିଦ୍ୟାଳୟ ନୟାଗଡ଼। ହଁ ଆଜ୍ଞା, ଆମେ କହୁଛୁ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଝୋଲ ଦଧିବାମନ ଜୀଉ +3 ମହାବିଦ୍ୟାଳୟ ବିକାଶର ଲଗ୍ନଚିତ୍ର। ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଆମେ ଥରେ ଆପଣଙ୍କୁ ଦେଖାଇଥିଲୁ ମହାବିଦ୍ୟାଳୟର ସମସ୍ୟା ବିଷୟରେ। ଟିକିଏ ବର୍ଷା ହେଲେ ରାସ୍ତାରେ ଯିବା ବି ସକ୍ଷମ ନୁହେଁ। ପାଣି ଘେରରେ ଜଳବନ୍ଦୀ ହୋଇଯାଉଛି ମହାବିଦ୍ୟାଳୟ। ଶ୍ରେଣୀଗୃହରେ ପାଣି ଗଳି ଜମା ହେଉଛି, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଏପଟେ ନୟାଗଡ଼ ଜିଲ୍ଲା ବିଜେଡ଼ି ସଭାପତି ତଥା ମାନ୍ୟବର ବିଧାୟକ ଦଶପଲ୍ଲା ରମେଶ ଚନ୍ଦ୍ର ବେହେରା ମହୋଦୟ ଅନେକ କାର୍ଯ୍ୟକ୍ରମ ମାଧ୍ୟମରେ ନିଜ ନିର୍ବାଚନ ମଣ୍ଡଳୀର ବିକାଶର କଥା କହି ବାହାସ୍ଫୋଟ ମାରୁଥିବା ବେଳେ ଏହି ବାହାଡ଼ଝୋଲ +3 ମହାବିଦ୍ୟାଳୟର ସମସ୍ୟାକୁ ଦେଖିଲେ ବିଧାୟକଙ୍କ ପାରିବା ପଣିବା ଏଥିରୁ ଜଣାପଡ଼ୁଛି। ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ କହିବା ମୁଖ୍ୟ ସମସ୍ୟା ଗୁଡ଼ିକ ହେଲା ମହାବିଦ୍ୟାଳୟର ରାସ୍ତା, ମହାବିଦ୍ୟାଳୟର ପଚାରି, ଲାଇବ୍ରେରୀରେ ପୁସ୍ତକ, କମନ୍ ରୁମ୍, ଖେଳ ଉପକରଣ ସହ ମହାବିଦ୍ୟାଳୟର କ୍ଲାସରୁମ୍ ନିହାତି ଆବଶ୍ୟକ। ଯଦି ଆଗାମୀ ଦିନରେ ଏସବୁ ଦାବି ଆମର ନ ପୂରଣ କରାଯାଏ, ତେବେ ଆମେ ସମସ୍ତେ ଛାତ୍ରଛାତ୍ରୀ ରାଜରାସ୍ତାକୁ ଅନିର୍ଦ୍ଦିଷ୍ଟ କାଳ ବନ୍ଦ କରିବୁ। ଯଦି କିଛି ଅଘଟଣ ଘଟେ, ତେବେ ସେଥିପାଇଁ ପ୍ରଶାସନ ଓ ସ୍ଥାନୀୟ ବିଧାୟକ ଦାୟୀ ରହିବେ ବୋଲି ଜଣାଇଛନ୍ତି।
ମୋର +3 second year.
ଆପଣଙ୍କ ନାଁ କ'ଣ?
Swarnaprabha Sahu.
ଆଚ୍ଛା, କ'ଣ ସମସ୍ୟା କ'ଣ ଆପଣଙ୍କର କଲେଜ ବିଷୟରେ କହିଲେ?
କଲେଜରେ ଆଜି ପର୍ଯ୍ୟନ୍ତ ପାଚେରୀ ତିଆରି ହେଇନି। ରାସ୍ତା ଏମିତି ପୁରାପୁରି ଆସିବା ପାଇଁ ସାଇକେଲରେ ବି ହେଉନି, ଏତେ କାଦୁଅ ଯେ ବର୍ଷା ହେଉଛି ଏବେ ଯେ ବା କାଦୁଅରେ ପାଣି ପୁରାପୁରି ଫୁଲ୍ ହେଇକି ରହିଛି। ଆମେ ସାଇକେଲ ଗଡ଼େଇ ଗଡ଼େଇ ଧରିକି ଆସୁଛୁ।
ଆଚ୍ଛା, ଏଇ ବିଷୟରେ କେବେ କାହାକୁ କହିଛନ୍ତି?
ହଁ, ମ୍ୟାଡ଼ାମ୍ କହିଥିଲେ ପ୍ରଶାସନକୁ, କିନ୍ତୁ ଆଜି ଯାଏଁ ପ୍ରଶାସନ କିଛି ବି କରିପାରିନି।
ଆଚ୍ଛା, ସମସ୍ୟା କ'ଣ ଅଛି ଆପଣଙ୍କର କଲେଜରେ?
କଲେଜରେ ରାସ୍ତାଟା ତିଆରି ହେଇପାରୁନି।
ଆଚ୍ଛା, ଆଉ କ'ଣ ସମସ୍ୟା ରହିଛି?
ପାଚେରୀ ନାହିଁ, ପାଚେରୀ ନାହିଁ। ଲୋକମାନେ ସବୁ ପାଚେରୀ ନାହିଁ ବୋଲି ଲୋକମାନେ ସବୁ କଲେଜ ଭିତରେ ପଶି ଯାଉଛନ୍ତି। ପାଠ ପଢ଼ିବାରେ ବିଶୃଙ୍ଖଳା ସୃଷ୍ଟି ହେଉଛି।
ଆଚ୍ଛା ମାମା, କେବେ ଦେଖିଛ ସେଇ କଲେଜ ସାଇଡ଼୍ରେ ଗୋଟେ ବିଲ୍ଡିଂ ଅଧା ହେଇକି ଅଛି, ସେ ବିଷୟରେ କିଛି ଜାଣିଛନ୍ତି?
ହଁ, ବିଲ୍ଡିଂ ଅଧା ହେଇକି ଅଛି, ସେଇଟା ପୁରା ହେଇପାରୁନି କିଛି।
ଆଚ୍ଛା, ବର୍ତ୍ତମାନ କ'ଣ ଜଣେଇବ ସରକାରଙ୍କୁ, କ'ଣ ଜଣେଇବ କହିଲ, ବାର୍ତ୍ତା କ'ଣ ଦେବେ?
ଆମର ଫାର୍ଷ୍ଟ ପଏଣ୍ଟରେ ନିଆଯାଉ ରାସ୍ତା ତିଆରି ହେବ, ସେକେଣ୍ଡରେ ଆମର ପାଚେରୀ, ତାପରେ କଲେଜରେ ଲାଇବ୍ରେରୀ ରୁମ୍ ହେରିକା କିଛି ଆମର କ୍ଲାସ୍ ରୁମ୍ କରିବା ପାଇଁ ଅସୁବିଧା ବି ହେଉଛି। ବର୍ଷା ହେଲେ କ୍ଲାସ୍ ରୁମ୍ରେ ପାଣି ପଶୁଛି।
ଆଚ୍ଛା, ଠିକ୍ ଅଛି।
Myself Dipti Manjar Sahu from Bandhabuni. ମୁଁ ବାହାରଝୋଲା କଲେଜରୁ ଏଠି ପଢ଼ିବା ପାଇଁ ଆସୁଛି। ଆମର ଏଠି କଲେଜକୁ ଆସିବା ପାଇଁ ଯେଉଁ ରାସ୍ତାଟି ଅଛି, ସେଇ ରାସ୍ତାଟି ଅତି କଦର୍ଯ୍ୟ। କିଛି ବି ତା ପ୍ରତି କିଛି ପଦକ୍ଷେପ ନିଆଯାଉ ନାହିଁ। ଆମ କଲେଜରେ ନା ଅଛି ଗୋଟେ ଭଲ ବିଲ୍ଡିଂ ଅଛି, ନା କମନ୍ ରୁମ୍ ଅଛି। ଆମ ଯେହେତୁ ଆମେ ଝିଅ ପିଲା ସବୁ, କମନ୍ ରୁମ୍ ନାହିଁ କି ଲାଇବ୍ରେରୀ ନାହିଁ କି ଖେଳ ପାଇଁ କିଛି ନାହିଁ।
ରହିଛି।
ଆମର ଏଠି ସମସ୍ୟା ରହୁଛି ଯେ କ୍ଲାସ୍ ରୁମ୍ ନାହିଁ ଆମର।
ଆଚ୍ଛା, ଆପଣଙ୍କ ସାଇଡ଼୍ ଗୋଟେ ବିଲ୍ଡିଂ ମାନେ ଅଧା ହେଇକି ଅଛି, ସେଇ ବିଷୟରେ ଜାଣିଛନ୍ତି?
ହଁ, ସେଠି ଅଧା ଗୋଟେ ବିଲ୍ଡିଂ ଅଧା ହେଇଅଛି, କାମ ହିଁ ହେଇନାହିଁ ତାର।
ଆଚ୍ଛା, ଏଇ ବିଷୟରେ କେବେ ପଚାରୁଛନ୍ତି, ମ୍ୟାଡ଼ାମ୍ ପଚାରୁଛନ୍ତି?
ହଁ, ମ୍ୟାଡ଼ାମକୁ ପଚରାଯାଇଛି, କୁହାଯାଇଛି, କିନ୍ତୁ ମ୍ୟାଡ଼ାମ୍ ଆମର କହୁଛନ୍ତି ପ୍ରଶାସନ, କିଛି ପ୍ରଶାସନ କିଛି ବି ଆମର ପଦକ୍ଷେପ ନେଉନାହାନ୍ତି।
ଆଚ୍ଛା, ଆପଣମାନେ ବର୍ତ୍ତମାନ ଦାବି କ'ଣ ରଖୁଛନ୍ତି?
ଆମର ଦାବି ରହୁଛି ଯେ ଆମର ବିଲ୍ଡିଂ ହେଉ, ଉପର ବିଲ୍ଡିଂ ହେଉ, ତାପରେ କମନ୍ ରୁମ୍ ହେଉ, ଲାଇବ୍ରେରୀ ହେଉ, ଲାଇବ୍ରେରୀ ରୁମ୍ ହେଉ, ଅଧା ହୋଇଥିବା ବିଲ୍ଡିଂଟା ପୁରା ହେଉ। ଆଉ ମେନ୍ ପଏଣ୍ଟ ହେଲା ଆମ ଆସୁଥିବା ଯେଉଁ ରାସ୍ତାଟା ଅତି କଦର୍ଯ୍ୟ ହୋଇଛି, ତାର ବହୁତ ଆଗେ ସେଇଟା କରାଗଲେ ଆମେ ମାନେ ଖୁସି ହେବୁ ଆଉ ରାସ୍ତାଟା ଠିକ୍ କରାଯାଉ। ଯଦି ଆଗାମୀ ଦିନରେ ଆମେ ଆସୁଥିବା କଲେଜ ରାସ୍ତାରେ କିଛି ପଦକ୍ଷେପ ନ ନିଆଗଲା, ତାହେଲେ ଆମେ ସବୁ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଏହା କରିବା ପାଇଁ, ରାସ୍ତାଟିକୁ ଠିକ୍ କରିବା ପାଇଁ ଆମେ ଆଗାମୀ ଦିନରେ ରାଜରାସ୍ତାକୁ, ହଁ, ଦାବି ପାଇଁ ରାଜରାସ୍ତାକୁ ଯିବୁ ଏବଂ ଏହା ଠିକ୍ କରିବା ପାଇଁ ଆମେ ଦାବି କରିବୁ। ଆଉ ଆଗାମୀ ଦିନରେ ଏହାର ଯଦି କିଛି ପଦକ୍ଷେପ ନିଆଗଲା କିମ୍ବା କିଛି ଅସୁବିଧା ହେଲା, ତ ଏହା ପାଇଁ ପ୍ରଶାସନ ହିଁ ଦାୟୀ ରହିବ।
ନୟାଗଡ଼ରୁ ପ୍ରସାଦ ପ୍ରଧାନଙ୍କ ରିପୋର୍ଟ, ଅହିଂସା ନ୍ୟୁଜ୍।